ମଣ୍ଡିରେ ଉଠୁନି ଧାନ। ଯେଉଁଠି ଧାନ ଉଠୁଛି, ସେଠି କଟନୀ ଛଟନୀ ପାଇଁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ରାଜ୍ୟର ପ୍ରାୟ ସବୁ ମଣ୍ଡିର ଏହା ସାଧାରଣ ଘଟଣା ପାଲଟିଥିବା ବେଳେ ବଡ଼ ବୟାନ ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନାଁ ନ ନେଇ ଜଣେ ଆଇଏଏସ୍ ଅଫିସରଙ୍କ ବିରୋଧରେ ଆଣିଛନ୍ତି ବଡ଼ ଅଭିଯୋଗ। କହିଛନ୍ତି, ମିଲର ଓ ଚାଷୀଙ୍କ ଭିତରେ ମୁଣ୍ଡ ପୁରାନ୍ତୁନି ବୋଲି କହିଥିଲେ ଆଇଏଏସ୍। ସରକାରଙ୍କୁ କଟନୀ ଛଟନୀ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଅନେକ ଜିଲ୍ଲାରେ ମିଲର 6ରୁ 7 କିଲୋ କାଟିବା ପାଇଁ ଜିଦ୍ କରୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। କେହି କଟନୀ ଛଟନୀରେ ସହଯୋଗ କଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁ ମିଲରମାନେ ଏହା କରିବେ, ତାଙ୍କୁ କଳା ତାଲିକାଭୁକ୍ତ କରାଯିବ ବୋଲି କହିଛନ୍ତି କୃଷ୍ଣ ପାତ୍ର। ସେପଟେ ଧାନ କ୍ୱିଣ୍ଟାଲ ଦର 3100 ଟଙ୍କା ଧାର୍ଯ୍ୟ ହୋଇଥିବାରୁ ମିଲର ଓ ସୋସାଇଟି ସେକ୍ରେଟାରୀ ଟଙ୍କାକୁ ଆତ୍ମସାତ କରିବାକୁ ଯୋଜନା ଚଳାଇଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଧାନର ମାନ ଖରାପ ଥିବା ଦର୍ଶାଇ କ୍ୱିଣ୍ଟାଲ ପିଛା ଅଧିକ 8ରୁ 10 କିଲୋ ଧାନ କଟନୀ ଛଟନୀ କରୁଥିବା ଅଭିଯୋଗ କରିଛନ୍ତି।
ମୋତେ ଜଣେ ମିଲର କହିଲା, ସିଏ ଏତେ ପାଇଗଲେ, ଆମେ କ'ଣ ପାଇଲୁ? ଆମେ କିଛି ପାଇବା ଦରକାର। ମୁଁ ତ ଆଶ୍ଚର୍ଯ୍ୟ ଲାଗିଲା। ମାନେ କିଛି ଜାଗାରେ ଜଣେ ଆଇଏଏସ୍ ଅଫିସର ମଧ୍ୟ କହୁଛନ୍ତି ଯେ କୃଷକ ଆଉ ମିଲରମାନଙ୍କ ଭିତରେ ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ଆପଣ ମୁଣ୍ଡ ଖେଳାନ୍ତୁନି, ସେମାନେ ଆପେ ନେଇଯିବେ। ମୁଁ କହିଲି, ତାହେଲେ ଆମର ପଲିସି ବାବଦରେ କ'ଣ ହେବ? What about our policy? ମାନେ ଆଶ୍ଚର୍ଯ୍ୟ, ମାଇଣ୍ଡ ସେଟଅପ୍ଟା ସେଇଭଳିଆ ଅଛି। ସମସ୍ତଙ୍କୁ ଚେଞ୍ଜ କଲା ବେଳକୁ ସମୟ ଲାଗୁଛି।
ଆମକୁ ପ୍ରଲୋଭନ ଦେଖେଇ ମିଲ୍କି ପଠାଉଛନ୍ତି, ଯାହାଫଳରେ ମିଲ୍କି ଗଲେ ଆମକୁ ସେ ଯୋଉ ଭଲ ଧାନକୁ ଖରାପ କହୁଛନ୍ତି। ଆମେ 6 କେଜି ଦେବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ଆମର ହିସାବ ଦେଖିଲା ବେଳକୁ ଆମର 14 କେଜି, 15 କେଜି ଯାଉଥିବ, କାହିଁକି ନା ତା ଦେହରେ 6 କେଜି ବାଦ ସିଏ ଏଇଟା ଖରାପ ବୋଲି ଆଉ 5 କେଜିରେ କାଟିବେ।
ଫାଇନ୍ ଅଛି ଧାନ ସେ ବୁଟୁକା ସମୟରୁ 8 4 4 କେଜି ବେଲେ 6 କେଜି, ଇଏ 4 କେଜି। ତାପରେ ମୁଁ ନାଇଁ ଗଲି, ମୁଁ ଘିନେଇ ବୋଲି କହିଲେ ମୋର ହେଲା 2 କେଜିରେ କାଟିକି ମୋର 6 କିଲୋ କାଟିଲେ ଆଉ 2 କିଲୋ ସେ ସରୁ ଧାନ ବାହାରେ।
8 କିଲୋ କାଟୁଛନ୍ତି?
ହଁ, 8 କିଲୋ।
କଟନୀ ଛଟନୀରେ ମିଲର ଓ ଆଇଏଏସ୍କୁ ଦୋଷ ଠେଲିବା ଘଟଣାରେ ଯୋଗାଣ ମନ୍ତ୍ରୀଙ୍କୁ ଘେରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଯୋଗାଣ ମନ୍ତ୍ରୀଙ୍କ ବୟାନକୁ କଡ଼ା ସମାଲୋଚନା କରିଛନ୍ତି ଅରୁଣ ସାହୁ। ମିଲରଙ୍କଠାରୁ କେତେ ନେଇଛୁ ବୋଲି ପ୍ରଶ୍ନ କରିଛନ୍ତି। ମିଲରଙ୍କ ସହ ମଧୁଚନ୍ଦ୍ରିକା ଚାଲିଥିବା ଆଣିଛନ୍ତି ଅଭିଯୋଗ। ବିଭାଗର ମୁଖ୍ୟ ହୋଇ ମନ୍ତ୍ରୀ କିଛି ଜାଣିପାରୁନାହାନ୍ତି। ହେଲେ ମନ୍ତ୍ରୀ କହୁଛନ୍ତି, ବିଭାଗ ସହ ଆଲୋଚନା କରୁଛୁ। ଡବଲ ଇଞ୍ଜିନ୍ ସରକାରରେ ଡବଲ କଟନୀ ଛଟନୀ ଚାଲିଛି ବୋଲି କହିଛନ୍ତି ଅରୁଣ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ଯଦି ମନ୍ତ୍ରୀଙ୍କ କଥା ସଚିବ ମାନୁନାହାନ୍ତି, ତେବେ ରାଜ୍ୟରେ ସାଧାରଣ ଜନତା ଏବଂ ଚାଷୀଙ୍କର କି ଉନ୍ନତି ହେବ? ଯଦି ରାଜ୍ୟରେ ବାବୁରାଜ ଚାଲିଛି, ଏହା ଦୁର୍ଭାଗ୍ୟଜନକ।
କହୁଛନ୍ତି ଯେ ତାଙ୍କୁ ଅଫିସରମାନେ କହୁଛନ୍ତି କଟନୀ ଚଟଣି ବାବଦରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ, ତାହେଲେ ମୋର ମତ ହେଲା ଏହା ଦୁର୍ଭାଗ୍ୟ ଏବଂ ମନ୍ତ୍ରୀ ସେପରି ଅଫିସରଙ୍କୁ କ୍ଷମା ଦେବା ଉଚିତ ନୁହଁ ଯେ କଟନୀ ଚଟଣି ହେବା ଉଚିତ ନୁହଁ। କିନ୍ତୁ ଦୁର୍ଭାଗ୍ୟ କ'ଣ ଜାଣିଛନ୍ତି? ଦୁର୍ଭାଗ୍ୟଟା ହେଲା ଯେ ଅନେକ ଜାଗାରେ ମିଆଁ ବିବି ରାଜି ତ କ୍ୟା କରେଗା ପାଜି।
ସରକାର ନିର୍ଦ୍ଦେଶକୁ ସମସ୍ତ କର୍ମଚାରୀ ତାକୁ ମାନିବା କଥା। ତେଣୁ ସରକାରର କୌଣସି ଦୋଷ ଦୁର୍ବଳ ଥିବ, ତେଣୁ ତାଙ୍କୁ କହୁଛନ୍ତି ଏ ଭିତରେ ମୁଣ୍ଡ ପୁରାଉ ନାହିଁ। ତେଣୁ ମନ୍ତ୍ରୀ ଯଦି ସେ ତାଙ୍କର କର୍ମଚାରୀ ଯଦି ତାଙ୍କୁ ବିଶ୍ୱାସ କରୁନାହାନ୍ତି, ନୈତିକ ଦୃଷ୍ଟିରୁ ସେମାନେ ରହିବା ଉଚିତ ନାହିଁ, ସେ ଇସ୍ତଫା ଦେବା କଥା ସେମାନେ। ତେଣୁ ଅଫିସର ରାଜ ଯଦି ବର୍ତ୍ତମାନ ସରକାର ଯଦି ସରକାର ରାଜ ଚାଲୁନାହିଁ, ବାବୁ ରାଜ ଚାଲିଛି, ତାର ଦୁର୍ଭାଗ୍ୟଜନକ, ଏ ରାଜ୍ୟ ପ୍ରତି ବିକାଶ ହେଇପାରିବ ନାହିଁ।
ମଣ୍ଡିରେ ଧାନର ମାନକୁ ନେଇ କଟନୀ ଛଟନୀ ଚାଲିଥିବା ପୂର୍ବରୁ ଅଭିଯୋଗ କରିଥିଲେ ଚାଷୀ। କଟନୀ ଛଟନୀ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସରକାର। କିନ୍ତୁ ଏବେ ଯୋଗାଣ ମନ୍ତ୍ରୀଙ୍କ ବୟାନ ପରେ ମଣ୍ଡିରେ ଚାଷୀଙ୍କ ସମସ୍ୟାକୁ ନେଇ ପ୍ରଶ୍ନ ଉଠିଛି। Bureau report, Kalinga TV.